ନିଜ ଇଭିଏମ୍ ବିରୋଧୀ ଆଭିମୁଖ୍ୟ ଦୋହରାଇଛି କଂଗ୍ରେସ। ଇଭିଏମ୍ ମସିନ୍ ସବୁ ବିଜେପି ନିଜ ପାଖରେ ରଖୁ, ଆମକୁ ତ ବ୍ୟାଲେଟ୍ ପେପର ଦରକାର ବୋଲି କହିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୋଟରଙ୍କୁ ସଚେତନ କରାଇବା ପାଇଁ କଂଗ୍ରେସ ଦେଶବ୍ୟାପୀ ଅଭିଯାନ କରିବ ବୋଲି କହିଛନ୍ତି ଖଡ଼ଗେ। ସେପଟେ ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଇଭିଏମ୍ ବଦଳରେ ବ୍ୟାଲେଟ୍ ପେପର ବ୍ୟବହାର କରିବାକୁ ଚାହୁଁଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
हमको ईवीएम पीवीएम कुछ नहीं, हमको होना बैलेट पेपर पे वोट, बस।
ଇଭିଏମ୍ ସବୁ ବିଜେପି ନିଜ ପାଖରେ ରଖୁ, ଇଭିଏମ୍ ନୁହେଁ ବାଲାଟ ପେପରରେ ହେଉ ନିର୍ବାଚନ। ପୁଣି ନିଜ ଇଭିଏମ୍ ବିରୋଧୀ ଆଭିମୁଖ୍ୟ ଦୋହରାଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏପରିକି ଇଭିଏମ୍ ମେସିନ୍ ସବୁ ବିଜେପି ନିଜ ପାଖରେ ରଖୁ, ମୋଦି କିମ୍ବା ଶାହା ନିଜ ଘରେ ରଖନ୍ତୁ, କିଛି ନହେଲେ ଅହମ୍ମଦାବାଦର କୌଣସି ଗୋଦାମରେ ରଖାଯାଉ ବୋଲି ଖଡ଼ଗେ କହିଛନ୍ତି। ଏନେଇ ଭୋଟରଙ୍କୁ ସଚେତନ କରାଇବା ପାଇଁ ଭାରତ ଯୋଡ଼ ଅଭିଯାନ ଭଳି ବାଲାଟ ପେପରରେ ନିର୍ବାଚନ ପାଇଁ କଂଗ୍ରେସ ଦେଶବ୍ୟାପୀ ଅଭିଯାନ କରିବ ବୋଲି ଖଡ଼ଗେ କହିଛନ୍ତି।
जितनी भी शक्ति लगा के एससी, एसटी, ओबीसी, गरीब तबके के लोग, छोटे कम्युनिटी के लोग, ये लोग जो अपना वोट दे रहे हैं, वो वोट फजूल जा रहा है। नहीं, वो ईवीएम छोड़ दो, हमको ईवीएम पीवीएम कुछ नहीं, हमको होना बैलेट पेपर पे वोट, बस। उनको वो मशीन उनके घर में तो रख लेने दो, या मोदी साहब के घर में रहने दो, या शाह के घर में रहने दो। अगर किसी गोडाउन में, अहमदाबाद में बहुत से गोडाउन बने हैं, वहां ले जाके रख लेने दो। हमको बस पेपर पे करो। और आपको मालूम होगा उस वक्त तुम्हारी हालत क्या है, कहां खड़े हो उस वक्त आपको मालूम होगा।
ସେପଟେ ବିଜେପିର କହିବା କଥା, ସମ୍ବିଧାନ ଜନତାଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରିଛି। ଏହି ଶକ୍ତି ବଳରେ ଜନତା କାହାକୁ ବି ଜିତାଇ ପାରିବେ, କାହାକୁ ବି ହରାଇ ପାରିବେ। ମାତ୍ର ଜନତାଙ୍କ ଏହି ମତକୁ ଆମକୁ ସ୍ୱୀକାର କରିବା ଉଚିତ। ବର୍ତ୍ତମାନ ଜନତା ପରିବାରବାଦ, ଭ୍ରଷ୍ଟାଚାର ତଥା ତୁଷ୍ଟୀକରଣ ସରକାର ଚାହୁଁନାହାନ୍ତି। ଏପରିକି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ଜନତା ତିରସ୍କାର କରିଛନ୍ତି ବୋଲି ବିଜେପି କହିଛି।
75 साल हो गए। इस 75 साल की सबसे बड़ी सीख क्या है? जनता को अपने अधिकार मालूम है। संविधान निर्माताओं ने जनता को अधिकार दिया वोट का। वो अपने वोट की ताकत से किसी को भी हटा सकते हैं, किसी को हरा सकते हैं, किसी को जिता सकते हैं। अब जो जनता के द्वारा बार बार हराए जाते हैं, जैसा माननीय प्रधानमंत्री नरेंद्र मोदी जी ने कहा, वो संविधान के खतरे की बात करते हैं, ये क्या है? विनम्र बनिए, संविधान आपको विनम्र बनना सिखाता है।
अभी ताजा ताजा जम्मू कश्मीर, हरियाणा की जनता के नकारने के बाद महाराष्ट्र और झारखंड की जनता ने भी कांग्रेस को उसका चेहरा दिखाया है। अब जनता परिवारवाद की, भ्रष्टाचार की, तुष्टीकरण वाली सरकारें नहीं चाहती। बांटो की और राज करो की नीति अब नहीं चलने वाली। ये टुकड़े टुकड़े गैंग को देश की जनता पूरी तरह नकार चुकी है।
ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ପରିବର୍ତ୍ତେ ବାଲାଟ ପେପର ବ୍ୟବହାର କରିବାକୁ ଚାହୁଁଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଆବେଦନକୁ ପ୍ରତ୍ୟାଖ୍ୟାନ କରି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପିବି ଭାରାଲେଙ୍କ ଏକ ବେଞ୍ଚ ଦର୍ଶାଇଛନ୍ତି ଯେ ଯେତେବେଳେ ଆପଣ ନିର୍ବାଚନରେ ଜିତନ୍ତି, ସେତେବେଳେ ଇଭିଏମ୍ ଟାମ୍ପରିଂ କରାଯାଏ ନାହିଁ। ମାତ୍ର ଯେତେବେଳେ ଆପଣ ନିର୍ବାଚନରେ ହାରିଯାଆନ୍ତି, ସେତେବେଳେ ଇଭିଏମ୍ ଗୁଡ଼ିକ ଟାମ୍ପରିଂ କରାଯାଇଥାଏ। ସେପଟେ ଆବେଦନକାରୀ ଏ.କେ. ପଲ୍ କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ଦୃଷ୍ଟିରୁ ବାଲାଟ ପେପର ନିର୍ବାଚନ ଖୁବ୍ ଜରୁରୀ। Bureau report, Kalinga TV.
ପରିବାରରେ ଚାରିଜଣ ସଦସ୍ୟ ହେଲେ ମିଳିଲା ମାତ୍ର ଦୁଇଟି ଭୋଟ। ଏମିତି ଅଭିଯୋଗ କରିଛନ୍ତି ମହାରାଷ୍ଟ୍ରର ଦହିସର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରାର୍ଥୀ ହୋଇଥିବା ରାଜେଶ ୟେରୁଙ୍କର। ସାମାଜିକ ଗଣମାଧ୍ୟମରେ ଇଭିଏମ୍ ଅନିୟମିତତା ନେଇ ଅଭିଯୋଗ କରିବା ସହ ଭିଡିଓ ସେୟାର କରିଛନ୍ତି। ଗୋଟିଏ ବୁଥରେ ରାଜେଶଙ୍କ ପରିବାରର ଚାରିଜଣ ସଦସ୍ୟ ଭୋଟ ଦେଇଥିଲେ, ହେଲେ ତାଙ୍କୁ ସେହି ବୁଥରେ ମାତ୍ର ଦୁଇଟି ଭୋଟ ମିଳିଥିବା ରାଜେଶ ଅଭିଯୋଗ କରିଥିଲେ। ତେବେ ଏମ୍ଏମ୍ଏସ୍ ପ୍ରାର୍ଥୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ଯେଉଁ ନିର୍ଦ୍ଦିଷ୍ଟ ବୁଥରେ ରାଜେଶ ଦୁଇଟି ଭୋଟ ପାଇଥିବା ଅଭିଯୋଗ କରିଛନ୍ତି, ସେହି ବୁଥରେ ତାଙ୍କୁ 53ଟି ଭୋଟ ମିଳିଥିବା ସୂଚନା ଦେଇଛି ବିଏମ୍ସି। ଦହିସର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ମନୀଷା ଚୌଧୁରୀ ବିଜୟୀ ହୋଇଥିବା ବେଳେ ଏମ୍ଏନ୍ଏସ୍ ପ୍ରାର୍ଥୀ ରାଜେଶ ୟେରୁଙ୍କର ତୃତୀୟ ସ୍ଥାନରେ ରହିଥିଲେ। ଏମ୍ଏନ୍ଏସ୍ ପ୍ରାର୍ଥୀଙ୍କୁ ଏହି ଆସନରେ 5456ଟି ଭୋଟ ମିଳିଥିଲା।